ହ୍ୟାଲୋ, କ'ଣ ତମ ନାଁ?
ହ୍ୟାଲୋ ମ୍ୟାମ୍। ମୋ ନାଁ ଦୀପକ ମେହେର।
ଦୀପକ, କୋଉଠି ଘର?
ବରଗଡ଼।
ବରଗଡ଼।
Yes ma'am.
ଆଚ୍ଛା, ବରଗଡ଼ରୁ ଆସିଛ ଦୀପକ।
Yes ma'am.
କ'ଣ କରୁଛ ତମେ ଏବେ?
ମୁଁ ଏବେ ସ୍କୁଲରେ ଛୋଟ ଛୋଟ ଛୁଆମାନଙ୍କୁ ଡାନ୍ସ ଶିଖାସି।
ଓକେ, ତମ ସ୍କୁଲ ଟାଇମ୍ ସରିଗଲାଣି?
ହଁ।
ଏବେ ତମେ ଛୁଆମାନଙ୍କୁ ଡାନ୍ସ ଶିଖଉଛ?
Yes ma'am.
Wow, ତମ ପାଇଁ ତାହେଲେ ମୁଁ କିଛିଟା ରାପିଡ ଫାୟାର କ୍ୱେଶ୍ଚନ୍ କରିବି, ହେଲା?
ଜି ma'am.
ତମେ ଗୋଟେ ଉତ୍ତର କହିବ।
Yes ma'am.
ତମ ବିଷୟରେ ଆଉ ତମ ପସନ୍ଦ ବିଷୟରେ।
Yes ma'am.
Actor ନା dancer?
I am dancer.
Dancer. ଆଚ୍ଛା, ଚିକେନ କଷା ନା ମଟନ ଝୋଳ?
ଦୁଇଟା ଚଲସି।
ଦୁଇଟା।
ହଁ।
ମୋମୋଜ କି ମଣ୍ଡା ପିଠା?
ସବୁ ଚଲସି।
ସବୁ ଚଳେ ଯେ ଟିକେ ତ ପୁଣି ଫେଭରେଟ୍ ଥିବ।
ହଁ, ମୋର ସବୁ ଫେଭରେଟ୍।
ସବୁ ଫେଭରେଟ୍।
ହଁ।
ତାହେଲେ ଦେଶୀ ଚାଉଳ ବରା ବରଗଡ଼ିଆ ଷ୍ଟାଇଲରେ?
ୟେସ୍।
ହଁ, ସେଟା ସବୁଠୁ ବେଶୀ।
ହଁ, ଚନା ଝୋଳ ସାଙ୍ଗେ।
ଆଚ୍ଛା, ଡାନ୍ସ ଶିଖଉଛ, କୋଉ ଟାଇପର ଡାନ୍ସ ଶିଖଉଛ?
ମୁଁ all style.
All style. ତମ ଫେଭରେଟ୍ ଷ୍ଟାଇଲ?
ଲିରିକାଲ।
ଲିରିକାଲ। ଆଚ୍ଛା, ଲିରିକାଲରେ ଆମେ କ'ଣ କୁହନ୍ତି, ଯଦି ମୁଁ ତମକୁ କହିବି ଚାଉଳ ବରାକୁ ଲିରିକାଲରେ ଦେଖାଅ, ତାହେଲେ କେମିତି ଦେଖେଇବ? ଏଇଟା ବଢିଆ ଥିଲା। ଆଉ ଯଦି ମୁଁ କହିବି ଗୁପଚୁପକୁ କେମିତି ଦେଖେଇବ?
Thank you.
ଟେଷ୍ଟି ଟେଷ୍ଟି ଗୁପଚୁପ।
Thank you ma'am.
ଏବେ କିନ୍ତୁ ଆମେ ତମ ଡାନ୍ସ ଦେଖିବା, ଠିକ ଅଛି?
Yes ma'am.
All the best.
Yes ma'am. Thank you.
ତୋ ପ୍ରେମରେ ପଡ଼ିଲା ପରେ ନିଜ ପାଖେ ପାଉନି ମୁଁ ନିଜକୁ ଖୋଜି।
ହଁ, ତୋ ଆଖିରେ ହଜିଲା ପରେ ନିଜ ପାଖେ ଲଗେଇଛି ନିଜକୁ ବାଜି।
ନଜର ବନ୍ଦିରେ ରଖିଦେଲି ତତେ।
କାହିଁକି କହ ତୁ ଭଲ ଲାଗୁ ଏତେ, ଯେବେ ଆସି ଅଳପ ହସି ହେଲୁ ରେ ତୁ ରୁବରୁ। ଓ ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ, ଓ ମାହେରୁ ମାହେରୁ ହେଲା ରେ ପ୍ରେମ ସୁରୁ।
ଓ ମାହେରୁ ମାହେରୁ ହେଲା ରେ ପ୍ରେମ ଶୁରୁ, ମାହେରୁ ମାହେରୁ ହେଲା ରେ ପ୍ରେମ ଶୁରୁ।
Hello, କ'ଣ ତମ ନାଁ?
Hello ma'am. Myself Gopinath Mahali.
କୋଉଠି ଘର?
Mayurbhanj, ମୁଁ ବାରିପଦାରୁ ବିଲଙ୍ଗ କରୁଛି।
ବାରିପଦାରୁ ଆସିଛ।
ଆଜ୍ଞା।
ବାରିପଦା ଗୋଟେ ବହୁତ ଟ୍ୟାଲେଣ୍ଟେଡ ଜାଗା, ମାନେ କଳାର ଭୂମି।
ୟେସ୍।
ବହୁତ ଟ୍ୟାଲେଣ୍ଟ ସେଠି ଅଛନ୍ତି। ତମ ଭିତରେ କ'ଣ ସବୁ ଟ୍ୟାଲେଣ୍ଟ ଅଛି?
ଡାନ୍ସ।
ଡାନ୍ସ ଅଛି?
ଆଜ୍ଞା।
ଖାଲି ଡାନ୍ସ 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 କି ଆଉ ବି କିଛି ଅଛି?
ଆକ୍ଟିଂ ଟିକେ।
ଆକ୍ଟିଂ ଟିକେ ଟିକେ, କିନ୍ତୁ ମେନ୍ ଫୋକସଟା ଅଛି ଡାନ୍ସରେ।
Dance, ୟେସ୍।
ଓକେ, ତମକୁ ମୁଁ ଗୋଟେ କଥା କହିବି, ତାକୁ କିନ୍ତୁ ତମେ ରିପିଟ୍ କରିକି କହିବ। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ତଳର ଛତ୍ର ବଜାର ଛତୁ ଛତୁ ହେଇଗଲା।
ସରି।
ମୁଁ ଏତେ କଷ୍ଟ କଲି, ତମେ ଥରେ ବି କହିଲନି। ଆଉ ଥରେ ଶୁଣ, ହେଲା?
ଟିକେ ସ୍ଲୋ।
ସ୍ଲୋ ସ୍ଲୋ କହିଲେ ଆଉ କ'ଣ ମଜା ଆସିବ? 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ତଳର ଛତ୍ର ବଜାର ଛତୁ ଛତୁ ହେଇଗଲା।
6 ଦିନ ତଳର ଛତୁ ଆଣିଥିଲି। ସରି। ସବୁ ଖାଇଦେଲି।
ଛତୁ ଭାଜିକି ଖାଇଦେଲି। ଆଚ୍ଛା, ତମେ ଠିକ କହୁଥିଲ କି ତମକୁ ଡାନ୍ସ ହିଁ ବେଶୀ ଭଲ ଆସେ, ତ ଆମେ ଅଲଗା ଆଡ଼କୁ ଯିବାନି, ଛତୁକୁ ପୋଡ଼େଇ ଦେବା, ତମ ଡାନ୍ସକୁ ଦେଖିବା, ହେଲା?
ଆଜ୍ଞା। Sure, yes, thank you.
All the best.
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ମାରି ସାରିଲାଣି ଅଧେ, ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି।